ଝିଅ ମାନେ ନାଳ ପାଖରେ ବସିଛି, ଟିକିଏ ହେଲେ ଗୋଟେ ଆଜ୍ଞା ପଥର ହେଲେ ଫାଟିଯିବା ଦରକାର, ହୃଦୟ ଫାଟିଯିବା ଦରକାର ଆଜ୍ଞା। ଆଜିକି ତ 21 ଦିନ ହେଲା ଦେଖୁଛନ୍ତି, ଦେଶ ବେର ସାରି ତ ବସିଛୁ, ଯାତ୍ରା ତ ହଉଛି ଗଲା। ଲୋକ ତ ଦେଖୁଛନ୍ତି, ଜାଣୁଛନ୍ତି, ଜନସାଧାରଣ ମୋର ପିଲାମାନେ କେତେ ସହଯୋଗ କରୁଛନ୍ତି। ବ୍ରହ୍ମପୁର, ଆମର ପୁରୁଣା ବ୍ରହ୍ମପୁର, ଆମର ଏଇଠି ଦେଶବେରା ସାହିର ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଯୋଉ ଗୋଟିଏ ଜିନିଷ କହିଲେ 25 ତାରିଖ, ଏମିତି କେତେ କେସ୍ ଦେଖିଦେଲିଣି ବୋଲି କହୁଛି ପରା। କୋର୍ଟକୁ 25 ତାରିଖ ଦିନ ଯିବୁ ଆମେ, ହେଲେ ମଧ୍ୟ ବେଲ ହବୁ, କ'ଣ ଅସୁବିଧା ହେଲା? 20ଟା କେସ୍ ହେଇଯାଉ, ସେଥିରେ ଡରିବାର ନାହିଁ। ଏଇଠୁ କିନ୍ତୁ ବସିଛି ମାନେ ବସିବି। ଝିଅର ମାନେ ମୋର ନାତିର ନ୍ୟାୟ ମିଳିବ, ଝିଅକୁ ମୋର ନ୍ୟାୟ ମିଳିବ। ହେଇ ଦେଖୁଛନ୍ତି, ଦେଖିନେ ନାଳ ଉପରେ ଶୋଇଛି, କେତେ ଦୁଃଖ ଲାଗୁଛି। ଘର ଭିତରେ ମାନେ ଏସ୍ କରୁଛନ୍ତି। ଝିଅ ମାନେ ନାଳ ପାଖରେ ବସିଛି, ଟିକିଏ ହେଲେ ଗୋଟେ ଆଜ୍ଞା ପଥର ହେଲେ ଫାଟିଯିବା ଦରକାର, ହୃଦୟ ଫାଟିଯିବା ଦରକାର। ଝିଅକୁ ଗୋଟେ ଦୟା ନାହିଁ, ବାୟା ନାହିଁ ଆଜ୍ଞା। କ'ଣ ମଣିଷ ଜୀବନରେ ଗୋଟେ ଆଜି ପିମ୍ପୁଡ଼ିଟେ ମାରିଦେଲେ ମାନେ କେତେ ବିକଳ ପଡୁଛନ୍ତି, ଏ ପିମ୍ପୁଡ଼ିଟେ ମାରିଦେଲେ। କିନ୍ତୁ ମଣିଷଟାକୁ ମାରିବା ପାଇଁ ଯୋଉ ଆସିଥିଲେ, ହେଲେ ସେ ଯୋଜନାଟା ହେଇପାରିଲାନି, କି ମାନେ ହଟେଇବାକୁ ବସିଥିଲେ ହେଇପାରିଲାନି। ପିଲାର ହକ ପାଇଁ ବସି ଆଉ 25 ତାରିଖ ଦିନ ଆମେ ଯିବୁ, ଯାଇକିରି ମାନେ ଆମେ ହେଲେ ମଧ୍ୟ ସାମିଲ ହବୁ। ଅସୁବିଧାଟା କ'ଣ ଅଛି? ତାପରେ ଆସିକି ବସିବୁ। ଧାରଣା ସ୍ଥଳ ତ ଛାଡ଼ିନୁ ନା। ଏବେ ଝିଅ ଗଲେ ମୁଁ ବସିବି, ମୁଁ ଗଲେ ଝିଅ ବସିବ, ଅସୁବିଧାଟା କ'ଣ ଅଛି?